ଜନ ଆଖଡ଼ା ଶାଳାକୁ ଡେଇଁ ପଡ଼ିଲେ ଦଣ୍ଡ ଚଡୟା ହେ କାଳୀଙ୍କୁ କର ପ୍ରଣାମ। ଯାଇଦେଲେ ଗୁଣ୍ଡିଆ ଜଳେଶ୍ୱରଙ୍କର ଚରଣ ତଳେ, ଦଣ୍ଡ ଚଡୟା ସେ ମାରିଗଲ ମୁଣ୍ଡିଆ। ହିତ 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 କଳସୀରେ ଅଛି ଗୌରୀ ବେତ, ଦଣ୍ଡ ଚଡୟା ହେ ତାଙ୍କ ବାରେ ଦଣ୍ଡବତ। ଗୁରୁମୁଣ୍ଡ ଦୁଇ ସିଂହ ତାରେ ପୃଥିବୀକୁ ଯାକୁ ପଡୁଛି, ଆହେ ଶୋଭାଜନେ ଚକା ପାଦୁ ଭୋଳା ଲିଙ୍ଗ। ଦେଉଳ ଉପରେ ବାନା ଆମ କଦମ୍ବର ନୂଆ କାମନା, ଆହେ ଶୋଭାଜନ ଉଡୁଛି ବାନା। ଆଉ କଲା ରାଉ ରାଉ ଜୁହାର ଗୀତଟି ଏତିକି ହେଉ, ଦଣ୍ଡ ଚଡୟା ହେ ବନ୍ଦନା ଆରମ୍ଭ ହେଉ। ବନ୍ଦଇ ପାର୍ବତୀ ହର ବନ୍ଦନା କଲି ଗୌରୀ ଶଙ୍କର, ପୂଜା କିଙ୍କର ହେ ଲକ୍ଷେ ଦଣ୍ଡବତ ମୋର। ସମୁଖେ ତ୍ରିଲୋଚନ ଅଭୟ ପାଦରେ ହେଲେ ଚରଣ, ଆରେ ମାତ ଗେନୁ ବେଡ଼ ମୋର କଷ୍ଟ ମାନ। ମୁନିକ ମାଧ୍ୟମ ସାର ଜଟା ଶିର ଗଙ୍ଗା ଅତି ପ୍ରଖର, ଜଳୁଛି କର ହେ ଦୁଃଖ ଯାଅ ନାହିଁ ମୋର। କୈଳାସ କନ୍ଧରେ ଥାଇ ପାର୍ବତୀକୁ ଘେନି କୂଳେ ବସାଇ, ଅଭୟ ବର ଦେଉଥାନ୍ତେ ମା ଉମା। ଡାକି ଡିମ୍ବି ଡିମ୍ବି କରେ ଖଟାଙ୍ଗ ଡମ୍ବୁର ବାଦ୍ୟ ସୁରରେ, ଶୁଭେ କନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଅଷ୍ଟକୂଳ ନାଗଚୂଳ ମଣି ନାଗଚୂଳ କର୍ଣ୍ଣ କୁଣ୍ଡଳ, ବିରୋଜୁ ଥାଏ ମୋ ହୃଦୟରେ ମୁଣ୍ଡିମାଳ।
ଚନ୍ଦ୍ରଶେଖର ଭାଗୀରଥି ବିଶି ଜଡ଼ିଣ କର, ହେ ଗଙ୍ଗାଧର ପାରେ ମାତା ରକ୍ଷା କର। ଫୁଲ ଗଛର ମହୁ ବନ୍ଦନା ଗୀତଟି ଏତିକି ହେଉ। ଆହେ ଆହେ ଭଜନ ପୁରାଣ ଗୀତଟି ଆରମ୍ଭ ହେଉ। କହୁଛି ଚଢାୟା ଶୁଣ, କହ ମତେ ଚନ୍ଦ୍ରାବତୀ ହରଣ। ଚଣ୍ଡ ଚଢାୟା ହେ ସେ ଚରିତ ମୋର ମନ। କୁନ୍ଦନୀ ନୟନୀ ଶୁଣ, ଯେବେ କୁଶ ଚନ୍ଦ୍ରାବତୀ ହରଣ। ଚଣ୍ଡ ଚଡୟାଣୀ କର୍ଣ୍ଣ ମନ ଦେଇ ଶୁଣ। ଚିତ୍ରକଳା ଡାକନ୍ତି ଚନ୍ଦ୍ରା ପାଶକୁ, ଆହେ ସାଧୁ ଜନେ ଖେଳିଲେ ପଶା ଖେଳକୁ। କେଶି ଯିବା ଚାଲ ଅତି ହରସରେ ଖେଳିବା ଖେଳ। ଆଗ ଚନ୍ଦ୍ରାବତୀ ନ ଭାଙ୍ଗ ଆମର ବଳ। ଭୟ ଆନନ୍ଦ ହେଲେ ଚିତ୍ରକଳା ବସି ପାଳି ଡାକିଲେ, ଆହେ ସାଧୁ ଜନେ ଧାନ କଡ଼େ ପଶୁଆତେ। ହଟାଏ ପଶା କାଟି ଡାକିଲେ ଚନ୍ଦ୍ରାବତୀ କି, ଆହେ ସାଧୁ ଜନେ ଦାନ କଡ଼େ ପଶୁଆତେ। ଚନ୍ଦ୍ର ରାଜପୁତ୍ରୀ ମାଇଲୁ ବଲି ଡାକିଲୁ ଚଡ଼ତି, ଆହେ ସାଧୁ ଜନେ ତୁ ଅନ୍ତେ ଶୁଣ ରୀତି। ବସନ୍ତି ଗଥୁହେ ମାଇଲୁ ବଲି ଡାକିଲୁ କି ପାଇଁ? ଆଗ ଚନ୍ଦ୍ରାବତୀ ଆଚମ୍ବିତ ହେଲି ମୁଇଁ। ବଳି ବୟସୀ ତାର ଚଞ୍ଚ ପୀଠୁ ନାହିଁ ନାରୀ ବର। ଆଗ ଚନ୍ଦ୍ରାବତୀ ସନ୍ତୋଷ ହୋଇ ମଜିତ। ଧୈର୍ଯ୍ୟ ଧର ତୁଇ ଦିନେ ଦେଖି ନାହିଁ ଚନ୍ଦ୍ରମା ମୁଇଁ। ଆଗ ଚନ୍ଦ୍ରାବତୀ କହ କାହିଁ ପାଇଁ? କି କରି କହ ମତେ ଟିକେ ରାମଚନ୍ଦ୍ର କହ ଗୀତେ। ଆଗ ଚନ୍ଦ୍ରାବତୀ ସନ୍ତୋଷ ହୋଇ ମଜିତେ। ଢୋଲ ବାଜେ ଘାଉଁ ଘାଉଁ ପୁରାଣ ଗୀତଟି ଏତିକି ହେଉ। ଆହେ ଭଦ୍ରଲୋକେ ପଚାରିବାକୁ ତ ହେଉ।
ନନା କହିଲେ କନା କହୁଛ?
ତାହା ବୁଝିଲ କି? ନାଟ ଛିଡୁଛି ନନା।
ଆଉ ଆଚ୍ଛା, ହଇ କେ ଭାଇ?
କଣ କି ଗାଈ?
କଣ କେ ଭାଇ କହିଲେ ଗାଈ କହିଲେ ଗାଈ କହୁଛ, ନନା କହିଲେ କନା କହୁଛ?
ନାଟ ଛିଡୁଛି ନନା।
ଆଚ୍ଛା, ଭାଇ କେ ଭାଇ?
କଣ କେ ଭାଇ?
ତମେ କୋଉଠୁ, ତମ ନାଁ କଣ କହିଲେ ଭାଇ?
ଗନ୍ଧିଲା ଟାହି ନନା।
କି ଆଶ୍ଚର୍ଯ୍ୟ କଥା କହୁଛ କିଏ ଭାଇ? କଣ ଗନ୍ଧିଟା ବୋଲି କହୁଛ କିଏ?
ତାହା ବୁଝିଲ କି?
ଆଉ
ଗନ୍ଧର୍ବ ଚଢାୟା ହି ନନା।
ଭାଇ କିଏ ଭାଇ?
କଣ କେ ଭାଇ?
ତମେ ତ ଗନ୍ଧର୍ବ ଚଢେୟା, ଏ ମର୍ତ୍ତ୍ୟପୁରକୁ ତମେ କିପରି ଆସିଲ?
ନଡ଼କେ ନଡ଼କେ ଆସିଲୁ ହେ ଭାଇ।
କି ଆଶ୍ଚର୍ଯ୍ୟ କଥା, ପୁଣି ନଡ଼କ ନଡ଼କ ବୋଲି କହୁଛ?
ତାହା ବୁଝିଲ କି?
ଆଉ
ଆମ ପାଖ ଘରେ ମକାନ ଦୋଟା ବଜା ହେଲା।
ଆଚ୍ଛା, ହଁ।
ସେତେବେଳେ ଗଡ଼ ଗଡ଼ ଶବ୍ଦ ହେବାରୁ ସର।
ହଁ। ଭାଇ କିଏ ଗନ୍ଧର୍ବ ଭାଇ?
କଣ କିଏ ଭାଇ?
ଏ ହାତରେ ଧରିଛ କଣ ସବୁ ଧରିଛ ଏଇଟା?
ଇଏ କଥା ପଚାରଛୁ କି?
କଣ କହିଲ?
ଏ ହେଉଛି ଚଢେଇବା ବାସ ହେ ରାଜା।
ଭାଇ କିଏ ଭାଇ? ଏଇ ଚଢେଇ ମରା ଫାଶରେ ଏଟା କଣ ସବୁ ଝୁଲୁଛି କିଏ?
କଣ କିଏ ଭାଇ? ଏହା କଥା ପଚାରିଲ କି?
ହଁ।
ଏ ହେଉଛି ମା କାଳୀଙ୍କ ବାନା।
ହଁ। ଆଚ୍ଛା।
ଏ ଯେ ହେଉଛି ମହାଦେବଙ୍କ ବାନା।
ଆଚ୍ଛା।
ଏ ଯେ ହେଉଛି ଭଦ୍ରଲୋକଙ୍କ ବାନା।
ଆଚ୍ଛା।
ଏ ଯେ ହେଉଛି ମୋ ମାଇକ ନା ହେ ବାନା।
ଭାଇ କିଏ ଗନ୍ଧର୍ବ ଭାଇ?
କଣ କିଏ ଭାଇ?
ତମ ଦେଶର ବର୍ଷା କିପରି ହୋଇଥାଏ?
ଆମ ଦେଶର ବର୍ଷା କଥା କଣ କହିବି?
କଣ କହୁନ ଟିକେ ଭାଇ ଶୁଣିବା।
ସ୍ୱର୍ଗରେ ଛିଡୁଛି, ମର୍ତ୍ତ୍ୟରେ ପଡୁଛି, ପଡ଼ିଆ ଭୂମିରେ ହଂସ ପଡୁଛି ହେ ଥାନା।
ଭାଇ କିଏ ଗନ୍ଧର୍ବ ଭାଇ?
କଣ କିଏ ଭାଇ?
ତମ ଦେଶର ସବୁ ଘରଦ୍ୱାର କିପରି ତିଆରି କରିଥାଅ?
ଆମ ଦେଶର ଘର କଥା କଣ କହିବି?
ଆଉ ଆଚ୍ଛା।
ଗୋବପତ୍ର କମ ଚାଉଣି, ଭୁଜପତ୍ର ଚାଉଣି।
ଆଚ୍ଛା।
ନଈ ନଈ ଯାଇ ଠିଆ ଠିଆ ଆସିଲୁ ହେ।
ଭାଇ କିଏ ଗନ୍ଧର୍ବ ଭାଇ?
କଣ କିଏ ଭାଇ?
ତମ ସ୍ତ୍ରୀ ଅଛନ୍ତି କି ନାହିଁ?
ଅଛନ୍ତି ଭାଇ।
ଅଛନ୍ତି?
ହଁ।
ଆଚ୍ଛା, ତମ ସ୍ତ୍ରୀ ଡାକୁନ ଟିକେ ଦେଖିବା ଭାଇ।
ହୋଇ ସର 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 ଫୁଲର ମା।
ଭାଇ କିଏ ଗନ୍ଧର୍ବ ଭାଇ?
କଣ କିଏ ଭାଇ?
କଣ କିଏ ସର ସର ସୋରିଷ ଫୁଲ ମା ବୋଲି ଡାକ ଦଉଛ?
ତାହା ବୁଝିଲ କି?
ଆଉ
ଆମେ ତ ଗନ୍ଧର୍ବ ଜାତି।
ହଁ।
ପ୍ରତିଦିନ ଚଢ଼େଇ ମାରୁ। ଆମ ଘରେ ପ୍ରତିଦିନ ବେସର ବଟା ହୁଏ।
ହଁ। ଆଚ୍ଛା।
ଶିଳ ତଳେ ଗୋଟେ ଗାତ ଥାଏ।
ହଁ।
ଗଡ଼ି ସୋରିଷ ଗଡ଼ି ଗଡ଼ି ଗାତକୁ, ପାଣି ଗଡ଼ି ଗଡ଼ି ଗାତକୁ।
ଆଚ୍ଛା। ଆଚ୍ଛା।
ସୋରିଷ ପାଣି ଏକାଠି ହେଲା, ଗଜା ଉଠିଲା, ଫୁଲ ଫୁଟିଲା।
ହଁ।
ସେତେବେଳେ ଆମ ଘରେ ଛୋଟିଆ ପିଲାଟି ଜନ୍ମ ହେଇଥାଏ।
ହଁ।
ସେ ବି ଗଡ଼ି ଗଡ଼ି ଗାତକୁ।
ଆଚ୍ଛା।
ଯେତେବେଳେ ପିଲାର ଦେହ ସୋରିଷ ଫୁଲ ଲାଗିଲା, ସେତେବେଳେ ସୋରିଷ ଫୁଲର ମା ଡାକୁ ଦେଲେ, ଏ ନା ନା।
ହଁ। ଆରେ ଡାକ ଭାଇ, ଟିକେ ଡାକ।
ଭଦ୍ର ଲୋକେ ଭାବିଲେଣି ଲୋ, ଭଦ୍ର ଲୋକେ ଭାବିଲେଣି, ଡାକ ତୁମ ଚଢ଼ାୟାଣି।
ନବ।
କି ପାଇଁ ଡାକୁଛ?
କାନ୍ତ
ଡାକ ଶୁଣି କର୍ଣ୍ଣେ, କାନ୍ତ ଡାକ ଶୁଣି କର୍ଣ୍ଣେ, ସଭାକୁ ଆସଏ କ୍ଷଣେ। ପଚାନନ୍ଦ ଶିଷ୍ୟ ବୋଲେ, ପଚାନନ୍ଦ ଶିଷ୍ୟ ବୋଲେ, ସଭାକୁ ଆସଏ ଧୀରେ।
କଣ କି ଭାଇ, ଆସିଗଲେ କି?
ଆସିଗଲେ ଭାଇ।
ଆଉ ଦେଖ ଭାଇ, ତମ କାର୍ଯ୍ୟକ୍ରମ ଆରମ୍ଭ କର। ଆଉ
ହଇକିଲ ଦାନ୍ତ କାଟି ପାଣି ଆଣିଲ। ଗଡ଼ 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 ଗଡ଼।
ଭାଇ, କିଏ ଗନ୍ଧର ଭାଇ?
କଣ କିଏ ଭାଇ?
କଣ ଗଡ଼ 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 ଶବ୍ଦ ହଉଛି କିଏ?
ପ୍ରତିଦିନ ମାଂସ ଖାଉ, ଏଣୁ ଦାନ୍ତରେ ଲାଗିଥାଏ ମାଂସ।
ଆଚ୍ଛା ଆଚ୍ଛା। ହଁ ହଁ।
ଦାନ୍ତ କାଟି ଘଷିଲା ବେଳକୁ ଗଡ଼ ଗଡ଼ ଶବ୍ଦ ହେଲା ହେ ଭାଇ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଇକିଲ ପାଣି ଦେଲ।
ଭାଇ, କିଏ ଗନ୍ଧର ଭାଇ?
କଣ କିଏ ଭାଇ?
କଣ କିଏ ପାଣି ପୁରା ନେଇକି ଗଲା, କଣ ଗୁପୁ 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 ଶବ୍ଦ ହଉଛି କିଏ?
ପାଣି ମାଟିଆ ମୁହଁ ଚଟ ତ, ପାଣି ବୁଡ଼େଇଲା ବେଳକୁ ଗୁବୁ ଗୁବୁ ଶବ୍ଦ ହେଲା ହେ ଭାଇ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ହଇକିଲ ପାନିଆ ଦେଲ।
ଭାଇ, କିଏ ଗନ୍ଧର ଭାଇ?
କଣ କିଏ ଭାଇ?
ତମର କଣ ଲାଜ ଲାଗୁଛି ଟିକେ ସଭା ମଧ୍ୟରେ ମାଇକିନା ଗାଣ୍ଡିଆରେ ପାଣି ଝୁଲି ପଡି ଯାଉଛ?
ତା ବୁଝିଲ କି ଆମେ ଜଙ୍ଗଲ ବୁଲିବା ଲୋକ, କାଳେ କନ୍ୟା ଦର୍ପଣ ପଡ଼ିବ ବୋଲି ମାଇକିଣା ପତାକା ଝୁଲେଇଥାଉ ହେ ଭାଇ।
ଆଉ ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ, ଏଭଳିଆ କଥା ଭାଇ, ନାଇଁ?
ହଁ ହଁ।
ଆଚ୍ଛା, ହଉ। ଆଉ କଣ କରିବା ଭାଇ ତାହେଲେ ଦେଖ।
ହଇକିଲ ଚାଉଳ ଆଣିଲ। ଛି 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 ମାଇକିଣା ମାଇ ଦେଖ ଏ ଭାଇନା,
କଣ ହେଲା ଭାଇ? ହଁ ହଁ।
ପୂଜା ପାଇଁ ଚାଉଳ ରଖା ହେଇଥିଲା, ପିଠାପଣା କରିକି ଖାଇଦେଲେ।
ଆଚ୍ଛା ଆଚ୍ଛା। ଖାଆନ୍ତୁ, କଣ ହେଲା? କେତେ ସମୟ ହେଲା? ନିଜ ସ୍ତ୍ରୀ ତ ଖାଇଲା, ପର ତ କେହି ଖାଇନାହାନ୍ତି ନା।
ହଉ ଆଣଲ କୁଟିବା।
ଭାଇ, ତମର ତ ବେଳ ସ୍ତ୍ରୀ, କେତେ ସମୟ ଲାଗିବ ଧାନ କୁଟିରେ? କଣ ସେ ଚାଉଳ ପୂଜା କଲେ କଣ ହବ ନାହିଁ କି?
ହଉ ଆଣ କୁଟିବା।